ସରିଲା ହଳଦୀ ରସମ। ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତାହେଲେ ଅନୁଭବ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଅନୁଭବ ଓ ବର୍ଷାଙ୍କ ଡିଭୋର୍ସ ହୋଇଛି। ଆଉ ଡିଭୋର୍ସ ପରେ ଏବେ ଅନୁଭବ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଅନୁଭବଙ୍କ ହଳଦୀ ରସମ ଓ ମେହେନ୍ଦି ରସମ ବି ଶେଷ ହୋଇଯାଇଛି। ହଳଦୀ ଓ ମେହେନ୍ଦି ରସମରେ ଅନୁଭବଙ୍କ ପରିବାର ଲୋକମାନେ ସାମିଲ ରହିଥିଲେ ଆଉ ସମସ୍ତେ ମିଶି ଢେର ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓଲିଉଡ଼ ସୁପରଷ୍ଟାର। ଆଜକୁ ପ୍ରାୟ 20 ବର୍ଷରୁ ଅଧିକ ସମୟ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଏହା ପୂର୍ବରୁ ସେ ଆଲବମ୍ ଜଗତରେ ଅଭିନୟ କରିଥିଲେ। ଆଲବମ୍ରେ ସେ ଦୀର୍ଘ ଦିନ ଧରି ଅଭିନୟ କରିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଏହାପରେ ସୁଟିଂ ସେଟ୍ରୁ ଭଲ ପାଇ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବେ ବର୍ଷାଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଥିଲା। ଡିଭୋର୍ସ ହେଲା ପରେ ଏବେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଜାଗୃତିଙ୍କ ସହିତ ପ୍ରଥମ ଥର ପାଇଁ ଦିଲ୍ଲୀରେ ଦେଖା ହୋଇଥିଲା ଅନୁଭବଙ୍କର। ଯେତେବେଳେ ଅନୁଭବ ରାଜ୍ୟସଭା ବା ଲୋକସଭାରେ କାମ କରୁଥିଲେ, ସେତେବେଳେ ସମୟରେ ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଗୋଟିଏ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅନୁଭବକୁ ଇଣ୍ଟରଭ୍ୟୁ ନେଇଥିଲେ ଜାଗୃତି ଶୁକ୍ଳା। ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଦୁହେଁ ପରସ୍ପରଙ୍କ ସାଙ୍ଗ ହୋଇଥିଲେ। ଏହାପରେ ଅନୁଭବଙ୍କ ଉପରେ ବହି ଲେଖିଥିଲେ ଜାଗୃତି ଶୁକ୍ଳା। ବହି ଲେଖିବା ଭିତରେ ଅନୁଭବଙ୍କ ପରିବାର ଲୋକଙ୍କ ସମ୍ପର୍କରେ ଆସିଥିଲେ ଜାଗୃତି ଶୁକ୍ଳା। ଏହାପରେ ଅନୁଭବଙ୍କ ପରିବାର ଲୋକମାନେ ଜାଗୃତିଙ୍କୁ ବେଶ ଅଧିକ ଭଲ ପାଇବା ଦେଇଥିଲେ। ଆଉ ଏବେ ଜାଗୃତି ଶୁକ୍ଳାଙ୍କୁ ନିଜର କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କ ପରିବାର ଲୋକ। ଅନୁଭବଙ୍କ ଦ୍ୱିତୀୟ ବିବାହ ହେବାକୁ ଯାଉଛି ଏବେ ଜାଗୃତି ଶୁକ୍ଳାଙ୍କ ସହିତ। ତାହେଲେ ଜାଗୃତି ଶୁକ୍ଳା ଗତ କିଛି ଦିନ ପୂର୍ବେ ଅନୁଭବଙ୍କ ପରିବାର ଲୋକଙ୍କ ସହିତ ନଜର ଆସିଛନ୍ତି। ସେ ସିନେମା ହଲ୍ରେ ହେଉ ବା କିଛି ପରିବାରର କିଛି ବଡ଼ ଫଙ୍କସନ୍ରେ ହେଉ, ଜାଗୃତି ଶୁକ୍ଳା ଅନୁଭବଙ୍କ ପରିବାର ସହିତ ଅଧିକାଂଶ ସମୟ ନଜର ଆସିଛନ୍ତି। ଖାସ କରି ଅନୁଭବଙ୍କ ମା ଓ ଭାଉଜ ଜାଗୃତି ଶୁକ୍ଳାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରୁଛନ୍ତି। ଏହାରି ମଧ୍ୟରେ ଅନୁଭବ ଓ ଜାଗୃତିଙ୍କର ହଳଦୀ ରସମ ସରିଯାଇଛି। ଆଉ ଏହି ହଳଦୀ ରସମ ପାର୍ଟିରେ ଅନୁଭବ ମହାନ୍ତିଙ୍କ ପରିବାର ସମେତ କିଛି ଓଲିଉଡ଼ ସୁପରଷ୍ଟାର ମାନେ ସାମିଲ ହୋଇଥିବାର ନଜର ଆସିଛନ୍ତି।